କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବିଭିନ୍ନ କ୍ଷେତ୍ର ପରିଦର୍ଶନ କରି ଫେରିଲେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍। ନୀତି ଆୟୋଗର ଡେପୁଟି ସେକ୍ରେଟାରୀ ଶୈଳେଶ କୁମାର ଓ ନିର୍ଦ୍ଦେଶକ ଶ୍ରୀକାନ୍ତ ନାମଦେବ ଦୁଇ ଦିନିଆ ଗସ୍ତ ସାରି ଫେରିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ କାର୍ଯ୍ୟକାରୀ ହେଉଥିବା ଯୋଜନା ସମ୍ପର୍କରେ ସିଧାସଳଖ ଲୋକଙ୍କ ସହ ଆଲୋଚନା କରିଥିଲେ। ପେଟା ପଞ୍ଚାୟତର ଆୟୋଜିତ ଏକ ବୈଠକରେ ଉପସ୍ଥିତ ଜନସାଧାରଣଙ୍କ ସହ ପାନୀୟ ଜଳ, ପିଏମ୍ ଆବାସ, କୃଷି ସମ୍ପର୍କରେ ଆଲୋଚନା କରିଥିଲେ। ରାଣୀତୋଟା କଫି ନର୍ସରୀ ଗସ୍ତ କରିବା ସହ କାକଲପଡ଼ା ଗାଁରେ ପହଞ୍ଚି ଚାଷୀମାନଙ୍କ ସହ ପନିପରିବା ଚାଷ ସମ୍ପର୍କରେ ଆଲୋଚନା କରିଥିଲେ। ଲମତାପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ଉପରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ବିଶ୍ୱ ପ୍ରସିଦ୍ଧ ଡୁଡୁମା ଜଳପ୍ରପାତ ଓ ବିଦ୍ୟୁତ୍ ପ୍ରକଳ୍ପ ପରିଦର୍ଶନ କରି ଫେରିଯାଇଥିଲେ। କେନ୍ଦ୍ରୀୟ ଟିମ୍ ଗସ୍ତ ସମୟରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଉପଜିଲ୍ଲାପାଳ, ପିଡି ଡିଆରଡିଏ, ବ୍ଲକ ଅଧ୍ୟକ୍ଷ, ଲମତାପୁଟ ବିଡିଓଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 2 ଦିନିଆ ଗସ୍ତରେ ବରିଷ୍ଠ ଅଧିକାରୀଗଣ ଆସିଛନ୍ତି। ଲମତାପୁଟ ବ୍ଲକରେ ଯେଉଁ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଅଛି ନୀତି ଆୟୋଗ ତରଫରୁ, ତାର ଇମ୍ପ୍ଲିମେଣ୍ଟେସନ୍ ବିଷୟରେ ବେନିଫିସିଆରୀମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିକି ତାଙ୍କର ଫିଡ଼ବ୍ୟାକ୍ ନେବା ପାଇଁ ଆସିଛନ୍ତି। ଆଜି ବିଭିନ୍ନ ହେଲ୍ଥ ଫେସିଲିଟି ଯେମିତି ପେଟା ଏବଂ ଅନ୍ୟ PHC ଗୁଡ଼ାକ ଆମେ ଭିଜିଟ୍ କରିକି ଦେଖିଛୁ ଏବଂ ଲମତାପୁଟ ମେସିଂପୁଟରେ ଥିବା ହାଇସ୍କୁଲ୍ସ, OAV ଏବଂ ଡ୍ରିଙ୍କିଂ ୱାଟର ସପ୍ଲାଇର କିଛି ବେନିଫିସିଆରୀ ସାଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଏ ଯେଉଁ ବିଭିନ୍ନ ସ୍କିମ୍ସ କେମିତି ଫିଲ୍ଡ ଲେଭେଲ୍ ଇମ୍ପ୍ଲିମେଣ୍ଟେସନ୍ ହେଉଛି ଏବଂ ଲୋକମାନେ ଯେଉଁ ଯୋଜନା ବିଷୟରେ ଭଲ ଭାବରେ ଜାଣିଛନ୍ତି କି ନାହିଁ, ତାଙ୍କର ସୁବିଧା ବିଷୟରେ ସେମାନେ ଜାଣିଛନ୍ତି କି ନାହିଁ, ସେ ଦିଗରେ ତାଙ୍କର ଆଲୋଚନା ରହିଲା।